ରାଜଧାନୀରୁ ସୁପାରୀ କିଲର ସମ୍ପଦ ସାହୁ ଗିରଫ ଘଟଣା। ସମ୍ପଦ ସାହୁଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଲା ନୟାପଲ୍ଲୀ ଥାନା ପୋଲିସ। ଆଜିଠାରୁ ସମ୍ପଦକୁ ରିମାଣ୍ଡରେ ଆଣିଲା ପୋଲିସ। ପୋଲିସ 5 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା। ମାନ୍ୟବର କୋର୍ଟ 2 ଦିନ ପାଇଁ ଅନୁମତି ଦେଇଥିଲେ। ଫେରାର ହୋଇଥିବା ଅଭିଯୁକ୍ତ ସମ୍ପର୍କରେ ଜାଣିବା ସହିତ ଅଭିଯୁକ୍ତ ସମ୍ପଦର ପୁରା ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ପଚରାଉଚରା କରିବ। ଗତ 28 ତାରିଖ ଦିନ ରାଜଧାନୀରୁ ଧରାପଡ଼ିଥିଲା କୁଖ୍ୟାତ ସୁପାରୀ କିଲର ସମ୍ପଦ ସାହୁ। ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ତାକୁ ଧରିଥିଲା। ସମ୍ପଦ ସାହୁର ଘର ଜଗତସିଂହପୁରରେ ହୋଇଥିବା ବେଳେ ତା ନାଁରେ କଟକ ବିଡ଼ାନାସୀ, ମାଲଗୋଦାମ, ପାଟକୁରା, ତିର୍ତ୍ତୋଲ ଓ 2016 ମସିହା ବାରଙ୍ଗ ମର୍ଡର କେସ୍ ରହିଛି।
ତାକୁ 2 ଦିନ ରିମାଣ୍ଡରେ ଆମେ ଆଣିଛୁ। ଆଉ ତାଙ୍କର ଅନ୍ୟ କେଉଁ ଅପରାଧରେ ତାଙ୍କର ସଂଶ୍ଳିଷ୍ଟ ଅଛି, ସେଇଟା ଆମେ ଭେରିଫାଇ କରିବୁ। ଆଉ ସେମାନଙ୍କ ସହିତ ଆଉ କିଏ କିଏ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ଭେରିଫାଇ କରିବୁ। ପଚରା ହେବ, ସେ ବିଷୟରେ ପଚରା ହେବ। ତାଙ୍କର ଏଇ ଉଦ୍ଦେଶ୍ୟ କାହିଁକି ଥିଲା, କାହିଁକି ଆସିଥିଲେ, ସେ ବିଷୟରେ ପଚରା ହେବ।
ସହଯୋଗୀ ଯିଏ ଫେରାର ଅଛି ତା ବିଷୟରେ?
ହଁ, ସେ ବିଷୟରେ ଆମେ ତାଙ୍କଠୁ ତଥ୍ୟ ଆଦାୟ କରିକି ରେଡ୍ କରିବୁ।